ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ନନା ଆସି ପହଞ୍ଚି ସାରିଛନ୍ତି। ତ ଆପଣମାନେ ତ ଜାଣିଛନ୍ତି ଆଜି ନନା କ'ଣ ପାଇଁ ଆସିଛନ୍ତି, କାହିଁକିନା ଆଜିଠାରୁ ଘର ପ୍ରତିଷ୍ଠା ଆରମ୍ଭ। ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ନନା ଆସି ପହଞ୍ଚିଗଲେ। ଆଉ ରୂପା ବର୍ତ୍ତମାନ ନନାଙ୍କର ଗୋଡ଼ ଧୋଇ ନେଉଛନ୍ତି। ଆଉ ଆଜିର ମାନେ ନନାଙ୍କର ସକାଳୁ ସକାଳୁ ଗୋଡ଼ ଧୋଇ ବର୍ତ୍ତମାନ ଆଜିର ଶୁଭାରମ୍ଭ ଘର ପ୍ରତିଷ୍ଠାର। ଆଉ ତ ଆପଣମାନେ ଦେଖିବେ, ବର୍ତ୍ତମାନ 2 3 ମାନେ 3 ଦିନରୁ 4 ଦିନ ବର୍ତ୍ତମାନ ଅଛି ପୂଜା, ଘର ପୂଜା। ଆଉ ବର୍ତ୍ତମାନ ଏପଟେ ମୁଁ ବର୍ତ୍ତମାନ ଲାଗିଯାଇଛି ମନ୍ଦିର କାମରେ, ଆଉ ମାନେ ମନ୍ଦିର କ୍ଲିନ୍ କରିବାରେ। ଆଉ ମିସ୍ତ୍ରୀ ବାବୁ କାଲି ରାତିରେ ବହୁତ ସମୟ ଲାଗିଲା, ରାତି ମାନେ ରାତି 2ଟାରୁ 3ଟା ହେଇଗଲା କାମ ସରୁ ସରୁ। ଆଉ ପାଖାପାଖି ବର୍ତ୍ତମାନ ଦେଖନ୍ତୁ କାମ କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ହେଇଛି ଆପଣମାନେ ନିହାତି ଜଣେଇବେ। ଆଉ ବର୍ତ୍ତମାନ ନନା ଏପଟେ ବର୍ତ୍ତମାନ ଖଟୁଳି ରେଡ଼ି କଲେଣି, ମାନେ ପୂଜା ପାଇଁ, ମାନେ ଆଜି ପ୍ରତିଷ୍ଠା ପୂଜା ଷ୍ଟାର୍ଟ। ଆଉ ଏପଟେ ନନା ବି ବର୍ତ୍ତମାନ ଲାଗିଗଲେଣି ତାଙ୍କ କାମରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନନା ସେପଟେ ଲାଗିଗଲେ ମାନେ ପୂଜା କାର୍ଯ୍ୟରେ। ଆଉ ଆମର ବର୍ତ୍ତମାନ କାମ ହେଉଛି ଫୁଲ ସଜେଇବାରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ବର୍ତ୍ତମାନ ଫୁଲ ସଜେଇ ନେଲୁଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଗେଟ୍ରେ ବର୍ତ୍ତମାନ ମୁଁ ସଜାଉଛି, କେମିତି ହେଇଛି ଆପଣ ନିହାତି ଜଣେଇବେ।
ଠିକ୍ ଅଛି ନା? ହଁ, ପୁରା ନା, ଠିକ୍ ଅଛି, ପୁରା ଠିକ୍ ଅଛି। ଆଉ ଉପରଟା କେମିତି ଭଲ ଲାଗିବ, ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ଘର ପ୍ରତିଷ୍ଠା ପାଇଁ ପୁରା ଜୋରଦାର ଲାଗି ପଡୁଛନ୍ତି ସମସ୍ତେ କାମରେ ସଜାସଜି। ଆଉ ନନା ବି ସେପଟେ ଆସି ସାରିଲେଣି, କାମ ବି ଚାଲିଛି। ଆଉ କିଛି ସମୟ ଭିତରେ ସମସ୍ତେ ଆସି ପହଞ୍ଚିଯିବେ, ଦିଦି ସମସ୍ତେ ଆସିବେ। ଆପଣ ଦେଖିବେ।
ଏଠି ତଳକୁ ଆସିବ ସେଇଟା।
କୋଉଟା?
ସେଇଟା ଯୋଉଟା ଧରିଛ ତମେ।
ଏଇଟା?
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଭିତରେ ସବୁ ବର୍ତ୍ତମାନ ଫୁଲ ସଜା ସରିଗଲା। ଆଉ ଏପଟେ ଦେଖନ୍ତୁ, ନନା ବର୍ତ୍ତମାନ ମଣ୍ଡଳ ସବୁ କାଟି ନେଉଛନ୍ତି। ଆଉ ବର୍ତ୍ତମାନ ମୋର ଦାୟିତ୍ୱ ବୃନ୍ଦାବତୀ ମାଙ୍କର ମାନେ ଚଉରା ସଜେଇବାର। ଆଉ ଏପଟେ ଦେଖନ୍ତୁ, ନନା କେତେ ସୁନ୍ଦର ଭାବରେ ଆର୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇ ନେଉଛି ପୁରା କମ୍ପ୍ଲିଟ୍ ଡେକୋରେଟ୍ କେମିତି ହେଇଛି। ତ ଇଏ ହେଉଛି ଆମର ଫ୍ରଣ୍ଟ ଗେଟ୍, ପୁରା ଫୁଲ ସଜାଯାଇଛି। ଆଉ ବର୍ତ୍ତମାନ ମାନେ ଭିତରକୁ ଗଲେ କଲରଫୁଲରେ ବର୍ତ୍ତମାନ ପୁରା ତ ଟାୱାର ଡିଜାଇନଟି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ନନା ପୁରା ମାନେ ଲାଗିଯାଇଛନ୍ତି ମଣ୍ଡଳ କାଟିବାରେ। ଆଉ ବାପା ଏପଟେ ଲାଗିଛନ୍ତି ବୃନ୍ଦାବତୀ ଭଲସେ ସଜେଇବାରେ। ଆଉ ମୁଁ ତ ଘର ସଜେଇ ନେଇଛି, ଆପଣ ଦେଖନ୍ତୁ। ତା ଭିତରକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଇଏ ଯେଉଁ ଆମର ଏଣ୍ଟ୍ରି ଗେଟ୍ ପାରିକି ତ ଆସିଲି, ବର୍ତ୍ତମାନ ଇଏ ହେଉଛି ଆମର ଫାଷ୍ଟ ଦରବାଜା। ଆଉ ବାକି ଯାହା ଫୁଲ ଥିଲା ମୁଁ ସଜେଇଛି, ଆଉ କିଛି ବି ଫୁଲ ଆସିବ, ସର୍ଟ ପଡ଼ିଲା। ତ ମୁଁ ବର୍ତ୍ତମାନ ଦିଦି ଆସି ପହଞ୍ଚିବ, ତାଙ୍କୁ ଆଣିବାକୁ ଯିବି ଆଉ ଗଲେ ନେଇକି ଆସିବି। ମୁଁ ଖାଇବିନି।
ନା, ଖାଇଦିଅ।
ମୁଁ ରାଗିଛି।
ନା, ତମେ ରାଗନି, ପୂଜା ସରୁ ରାଗିବ। ତମେ ଖାଇଦିଅ ନା, ବସନି ସକାଳୁ।
ହଁ, ଖାଉଛି, ଖାଉଛି, ଖାଉଛି।
ଖାଇଦିଅ, ଖାଇଦିଅ। ନା, କେତେ କାମ, ମୁଁ ଖାଇଦିଅ।
ତ ଫାଇନାଲି ବର୍ତ୍ତମାନ ଏପଟେ ନନା ଦେଖନ୍ତୁ କେତେ ସୁନ୍ଦର ଭାବରେ କଲରରେ ବର୍ତ୍ତମାନ ମୁରୁଜ କାଟି ନେଲେଣି। ଆଉ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେତେ ସୁନ୍ଦର ଭାବରେ ନନା ପକାଉଛନ୍ତି, ଦେଖନ୍ତୁ ମୁରୁଜ। ତ ଏପଟେ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଷ୍ଟିଲ୍ ଗେଟ୍ ମନ୍ଦିର ପାଇଁ। ମାନେ 2 ଦିନ ହେବ ଆପଣଙ୍କୁ କହୁଛି ଆଜି ଲାଗିବ, ଆଜି ଲାଗିବ ଷ୍ଟିଲ୍ ଗେଟ୍, କାହିଁକିନା ମିସ୍ତ୍ରୀ ବାବୁ ଫ୍ରି ନଥିଲେ, ବନେଇକି ଆଜି ହିଁ ନେଇକି ଆସିଛନ୍ତି। ତ ଫାଇନାଲି ଏଇଟା ଚେଞ୍ଜ ହେବ ମନ୍ଦିରରେ, ଆଉ ଷ୍ଟିଲ୍ ଗେଟ୍ଟି ତା ପ୍ରତିବଦଳରେ ଲାଗିବ। ତ କମ୍ପ୍ଲିଟ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ବର୍ତ୍ତମାନ ଷ୍ଟିଲ୍ ଉପରେ ଦେଖନ୍ତୁ ଏମିତି ପୁରା ପେପର ଲାଗିଛି, କାଟିଦେଲା ପରେ ବହୁତ ସୁନ୍ଦର ଲାଗିବ ପୁରା କମ୍ପ୍ଲିଟ୍। ତ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି।
या देवी सर्वभूतेषु शक्तिरूपेण संस्थिता, नमस्तस्यै।
ବାନିୟନଟା କଣ ପିନ୍ଧିଛ? ଏଇ ଟୋପିଟା କୋଉଠି ଲାଗିବ? ଏଇ ଟୋପିଟା କୋଉଠି ଲାଗିବ? ଦେଖନ୍ତୁ, ବ୍ୟାନିୟନ ଏଟା କଛା ମାରିଦିଅ, କଛା ମାରିଦିଅ। କୁସୁମ, ବ୍ୟାନିୟନ ପିନ୍ଧିଦେଇଛ। ରୋଷେଇ ସରିଲାନି?
ଚାଲିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିଦି ଆସି ପହଞ୍ଚି ସାରିଲେଣି ଭଦ୍ରକ ପାଖାପାଖି। ମୁଁ ବର୍ତ୍ତମାନ ଯିବି, ମାନେ ଯାଜପୁର ପାଖାପାଖି ହେଇଗଲେଣି, ଟ୍ରେନ୍ରେ ଆସୁଛନ୍ତି। ମୁଁ ବର୍ତ୍ତମାନ ଯିବି ତାଙ୍କୁ ଭଦ୍ରକ ଆଣିବା ପାଇଁ। ତ ଓକେ, ଚାଲନ୍ତୁ ଯିବା, ଦିଦିଙ୍କୁ ନେଇକି ଆସିବା ଆଉ ଧନ ବି ଆସିବେ।
ସବୁ ଘର ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ।
ବାସନ କୁସନ ସବୁ ଉପରକୁ ଟେକି ଦିଅ, ଧନ ଆସିବାକୁ ଯାଉଛି। କୁସୁମା, ହଁ, ଯାଉଛି ଆନତେ। କୁସୁମା, ଯିବୁ ନା ଧନ ଭାଇକି ଆନତେ?
ନା, କିଛି କୁହନି।
ଗାଡ଼ିଟା ନେଇକି ଆସେ, ମୁଁ ଗାଡ଼ିଟା ଆଣି ବୁଲେଇକି ଆଣେ। ଥାଉ।
ଏଠି ଡକା ହବ, ଗାଡ଼ି ବୁଲିକି ଆସୁ। ସେଠି ହେଇଥିବୁ, କୁଆଡ଼େ ଯିବୁନୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରିଲି ଦିଦିଙ୍କି ଧନଙ୍କୁ ଆଣିବା ପାଇଁ। ଆଉ ଦିଦିଙ୍କ ଶ୍ୱଶୁର ମଧ୍ୟ ଆସୁଛନ୍ତି, ତାଙ୍କୁ ମଧ୍ୟ ନେଇକି ଆସିବି। ଆଉ ବର୍ତ୍ତମାନ ମୁଁ ଗାଡ଼ି ଗାଁ ମଝିରେ ରଖିକି ଯାଇଥିଲି, କାହିଁକିନା ଯେହେତୁ ଘର ପାଖରେ ବର୍ତ୍ତମାନ ସବୁ ଟେଣ୍ଟ ମରା ସରିଛି ଆଉ ମାନେ ଗେଟ୍ ସବୁ ସଜା ହେଇଛି, ଗାଡ଼ି ସେଠି ଗଲାବେଳକୁ ବୁଲୁନାହିଁ, ସେଥିପାଇଁ ପୁରା ଗାଁ ଲାଷ୍ଟ ମୁଣ୍ଡରେ ଗାଡ଼ି ରଖି ଯାଇଥିଲି। ତ ବର୍ତ୍ତମାନ ମୁଁ ବାହାରିଲି ଦିଦିଙ୍କୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ବର୍ତ୍ତମାନ ନନା ସବୁ ସଜେଇ ନେଲେ ମଣ୍ଡଳ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଦେଖନ୍ତୁ ହେଇଗଲା, ସଜା ମଧ୍ୟ ପୁରା କମ୍ପ୍ଲିଟ୍ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ପକେଇଛନ୍ତି ନନା, ଆଉ ଦେଇକି କେତେ ସୁନ୍ଦର ଭାବରେ ଦେଖନ୍ତୁ ବନେଇଛନ୍ତି ମୁରୁଜରେ। ତ ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ ଏପଟେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ନନା ମଣ୍ଡଳ କାଟି ନେଇଛନ୍ତି ଆଉ ବଢ଼ିଆ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଏପଟେ ବର୍ତ୍ତମାନ ଚାଲିଛି ହୋମ କୁଣ୍ଡ ପ୍ରସ୍ତୁତି। ଆଉ ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ହୋମ ପାଇଁ ବର୍ତ୍ତମାନ କୁଣ୍ଡ ପ୍ରସ୍ତୁତ ହେଇଯିବ। ତ ଫାଇନାଲି ବର୍ତ୍ତମାନ ରୁନା ନେଇକି ଆସିଲେ ନନାଙ୍କ ପାଇଁ ଖାଇବା।
ଅନ୍ନ।
ରାବଣ, ରାବଣ।
ହଁ।
ରାବଣ ଆସିଗଲେ ଗାଡ଼ିରେ, ରାବଣ ଏବେ ଉଡେଇ।
ଆରେ ଧନ, ଧନ, ହେପଟେ କୁଆଡ଼େ?
କଣ ଉଠାର ପାଣି ନେଇକି ଆଇଲେ ନା କଣ ଗୁଡ ଧୋଇଦବ ପୁଣି ତାର? ତମ ଗୁଡ
ଏଇ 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 ଆସୁ ଆସୁ ପଲଟି ଖାଇଲାଣି। ତ କାମୁଡ଼ି ଦଉ ଯା ନା।
ଲାଗିବୁନି।
ମୁଣ୍ଡ ଧନ, ଏଇଟା ନେଇଯାନି ଘରାଡି, ନେଇଯା, ନେଇଯା, ନେଇଯା।
କାମୁଡ଼ି ଦେବେ, ଲାଗିବନି।
କାମୁଡ଼ି ଦେଲେ ଲାଗନା। ହଁ।
ଏଇଟା ତମ ଜେଜେ ଛତା।
ତ ଫ୍ରେଣ୍ଡସ୍, ଫାଇନାଲି ଫୁଲ ସଜା ସରିଥିଲା। ନନା କହିଲେ ପୁଣି ଫୁଲ ଆଣିବା ପାଇଁ।
ଭାଇ।
ଧନ, କଣ କହୁଥିଲ ମାଇକି?
ସେଇଦିନ ତ ବାହା ହେଇନ ନା ଭାଇ?
ବିବି ବିବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଦିଦି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ କଥା ହେବା, ପଚାରିବା କେମିତି ଲାଗୁଛି ଆମର ଏ ଡେକୋରେସନ, ଯୋଉ ଘରକୁ ମୁଁ ସଜେଇଛି ଏତେ ସୁନ୍ଦର ଭାବରେ, କେମିତି ଲାଗୁଛି?
ମତେ ଲାଗୁଛି ରୁନା ବାହାଘର ହେଇଛନ୍ତି।
ଓମ୍ ମନ୍ଦୋଦରୀ।
ସଫା କରିଥିଲି ନା?
ଫୁଲ ପୁଷ୍ପ ମାନେ ବର୍ଷା ହବା ଦରକାର ଘରେ, ଯେହେତୁ ଘରର ପ୍ରତିଷ୍ଠା।
କାନ୍ଦୁନୁ।
ଆଉ ଆଉ କାଞ୍ଚନ।
ତୁ ଆଗ ଧରି କାଁ।
ଇଏ ଆଉ ଘର ସଫା କର। ଯଦି ତୁ ବାହାରିବୁ, ଇଏ ସଫା କରିବେ, ସୁଖାକୁ ଏମିତି କିଏ ସଜେଇବ? ରୂପାକୁ ତ ଡେଲି ଥଣ୍ଡା ଜର ଧରିବ, ତା ନାକକୁ କିଏ ପୋଛିଦବ?
ତା ମାନେ ରୁନା ଖର୍ଜୁଆ ରହିବ ନା?
ଭଲ ହୁଅନ୍ତା କିନ୍ତୁ ରୁନା। ହଁ।
ସେଇଭଳିଆ ତାଙ୍କ ଘର ଖର୍ଜୁଆ ରଖିବ।
କିଏ ଏ ରୁନା, ଏ ରୂପାକୁ ତ ଥଣ୍ଡା ହଉଛି ସବୁବେଳେ।
ରୁନା ରୁନା ରୁନା, ତୁ ଖର୍ଜୁଆ ରହିବୁ।
କେମିତି ଲାଗୁଛି ଘର ସାମ୍ନାରେ?
ମତେ ବାହାଘର।
ବାହାଘର କିଏ କଣ ଏତେ ସଜେଇଥିଲା? ତ ଖଇ ଖାଇକି ଉପାସ ରହୁ ରହୁ ସମୟ ଯାଇଥାନ୍ତା, କେତେବେଳେ ସେ ଧୋତି ପିନ୍ଧୁ ପିନ୍ଧୁ ମେହେନ୍ଦି କରୁ କରୁ ହାତ ଯାଇଥାନ୍ତା ଟାଇମ୍। ଫୁଲ କିଏ ସଜେଇଥାନ୍ତା?
ନା, ସେଟା ନାଇଁ, ଏଇ ଗଙ୍ଗା ଲେଖା ହେଇଛି।
ଟିକେ ଦେଖିବାନି ସୁତୁଲିଆ।
ଏଇଟା କାଟ।
ଦେଇ ଧନ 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 ଧନ, ତୁ ଏତେ ଗୋଟେ ଆଇଲୁ, ଗୋଟେ ଏତେ ବାଟ ଆଇଲୁ, ଫୁଲ ସଜେଇବୁ, ଧର ଧର ଧର।
ସବୁ ପୋଛିଲ, ଏଇଟା କାହିଁକି ଏମିତି କରି ବସିଲ?
ହଁ ବା, ମୁଁ ନ କଲେ କଣ କିଛି ହବ ନାହିଁ ଘର।
ପାଉଡର ଦେଖ।
ମୁଁ ଯାହା କରିମି।
ବ୍ଲେଡ ଥଣ୍ଡା।
ଟିଭି ଦେଖିକି।
ଏତେ କ୍ଲିପ, ବ୍ଲେଡ ଏଗୁଡ଼ା ସବୁ କାଢି ନଉନୁ ଏଗୁଡ଼ା।
ହଁ, ସେ ବା ମୁଁ ଯାହା ସଫା କରିଥିଲି ଦେଇ କାଲି ସବୁ ଝାଡୁ ମାରିକି ଉପର ତଳ ସବୁ ବାଉ ବସା ଯାହା ହେଇଥିଲା ସବୁ ସଫା କଲି। ଇଏ ନଣନ୍ଦ ଇଏ ନଣନ୍ଦ ଭାଉଜ ଇଏ ନଣନ୍ଦ ଭାଉଜ କେବଳ ମତେ ଖଟେଇ ଖଟେଇ, ତୁ କହନା ସେ କଥା, ମୁଁ କହିପାରିବିନି।
ମତେ ଅନେଇକି କହ। ମତେ ଅନେଇକ। ନାଜ ନାହିଁ ତ ମୁଁ।
କେତେ କାମ କରିମି।
ଏ ବୟସରେ ଆଉ କାମ କରି ହଉଛି ନା।
ହଁ, ଇଏ ତାର ଜୁଟିଲା। ତୁ ପଦ ପକେଇବୁ ରାତିକି ରହ।
ତ ଫାଇନାଲି ଖାଇବା ଆସି ବର୍ତ୍ତମାନ ରେଡି ହେଇସାରିଛି, କିନ୍ତୁ ଖାଇବା ପାଇଁ ଟାଇମ୍ ନାହିଁ, କାହିଁକିନା ଦିଦିକି ଆଣିକି ଛାଡ଼ିଦେଲି। ବର୍ତ୍ତମାନ ଆହୁରି ସମସ୍ତେ ଆସିବେ, ବର୍ତ୍ତମାନ ସମସ୍ତଙ୍କୁ ଆଣିବା ପାଇଁ ଯିବି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିଦି ଆସି ପହଞ୍ଚିଗଲେ। ବର୍ତ୍ତମାନ ବଡ଼ ଦିଦିକୁ ଆଣିବା ପାଇଁ ଯିବି। ତ ଓକେ, ବାହାରିଲି ଆଉ ଆଇମାଙ୍କୁ ନେଇକି ଆସିବି।
ଦେବ ଭାରତେ ଉଦ୍ଧାର ଭରୁଷ ପ୍ରଧାନ ପ୍ରତିଷ୍ଠା କର୍ମ କର୍ତ୍ତବ୍ୟେ ପ୍ରଥମ ଦିବସେ ପଞ୍ଚବାଳିକା ଦେବତାଭ୍ୟୋ ଆରତିକ୍ୟମ ନମୋ ନମଃ। ହସ୍ତେ ପୁଷ୍ପମାଦାୟ ନମଃ ନାରାୟଣାୟ ପାର୍ଥये।
ଆଉ ଗୋଟେ ଥିଲା ଝୋଲା ଘିନିଆଣି ହଉଛି।
ଓ ପଞ୍ଚବାଳିକା ଦେବତାଭ୍ୟୋ ନମୋ ନାରାୟଣାୟ ଭଗବତେ ବାସୁଦେବାୟ ପାର୍ଥये। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ହରେ ମୁରାରେ ମଧୁକୈଟଭାରେ ଜଗଦୀଶାରାଗ୍ୟ ନମ ନାରାୟଣାୟ। ପଞ୍ଚବାଳିକା ଦେବତାଭ୍ୟୋ ତବ ଚରଣାରବିନ୍ଦେ ଭକ୍ତି ମମତା ନ ବନ୍ଧୁ ନ ଦାତା ନ ତାତ।
କଣ କରୁଛୁ? ଓଇ। ମୁଁ ତମକୁ ମାରିବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବଡ଼ ଦିଦିଙ୍କୁ ନେଇ ଆସି ବର୍ତ୍ତମାନ ପହଞ୍ଚିଗଲୁ।
କୋଉଠି ବସିଛି? କୋଉଠି ବସିଛି?
ତୁ ରହିଲୁ, ତୁ ଆଉ ବାହାରି ପାରିବୁନି।
ହଉ, ମତେ ଭାଇ ଲାଗିଲା ଗୋଟେ କଣ ଡଲ୍ ଫଲ୍ ନେଇକି ଆସିଛି।
ବୁଢୀଟିଏ ହେଇତା, ବୁଢୀଟିଏ ହେଇତା।
ଭାଇ, ତାକୁ ଟିକେ ଓହ୍ଲେଇ ଦିଅ, ତାକୁ ଟିକେ ଓହ୍ଲେଇ ଦିଅ।
ନା, ମୁଁ ତମକୁ କେତେ ଖୋଜିଲିଣି। କଣ ହେଇଗଲା ଧନ? ମୁଁ ତମକୁ କେତେ ଖୋଜିଲିଣି, ତମେ କୁଆଡେ ଯାଇଥିଲ? ମୁଁ ତମକୁ ଗାଡିରେ ବୁଲେଇବି ବୋଲି ଭାବୁଥିଲି। ଆସୁନ, ବୁଲିତେ ଯିବା। ତମେ ଗାଡିର ଉପରେ ଯୋଉ ସନରୁଫରେ ଠିଆ ହବ, ମୁଁ ତମକୁ ବୁଲେଇବି। ଆସ ଆସ, ଯିବା।
No, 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 no.
ଧନ, ମୁଁ ତମକୁ କାମୁଡିବି। ଆସ ଆସ, କାମୁଡିବି, ଆସ। ମାଲୋ, ଇଏ ପୁରା ରକ୍ତ, ପୁରା ମାଂସ କାମୁଡ। ମୁଁ ଯେତେ ଜୋର କାମୁଡି ତାକୁ ସେଟା ଖାତିର କରେନି, ସିଏ ମତେ ଜୋର କାମୁଡି ଶିଖେଇବ କେମିତି କାମୁଡା।
ଦେଖ ନା, ଭୂତ ଆସିବ।
ମୁଁ ତମ ଗାଲୁ ଖାଇବି। ଆସ ଆସ। କେମିତି ଲାଗିଲା?
ମୁଁ ତାକୁ ଶାନ୍ତ କରିକି ଆଣି ବସେଇକି
କେମିତି ଲାଗିଲା? ଏଇ ଲୋ ଲୋ। ମୁଁ ତମକୁ ଖାଇଦେବି। ଦେଖିବା କଣ ଅଛି ଫ୍ରିଜରେ, ମୁଁ ଖାଇବି।
ନାଇଁ, ଫ୍ରିଜ ତାଲା।
ତ ପୁଅକୁ ଯଦି ନ ଖାଇବି, ମୁଁ ତାହେଲେ ଏଇଠି ଖାଇବି।
ମୁଁ ବି ଖାଇବି, ତାକୁ ରଖ।
ପହଞ୍ଚିଲେ କେତେ ଖୁସି ଅଛନ୍ତି ଆପଣ? କେତେ ଖୁସି ଅଛନ୍ତି? ଖାଇ
ନା ନା, ତୁ କହିବୁ ତମ ଆଇନା ଯେତେବେଳେ ଆସିବ ତମେ କେତେ ଦୁଃଖ କର, ମୁଁ ବି ସେଇଆ ସଇଲା। ତମ ଆଇନାକୁ ତମେ ଦେଖିକି ଦୁଃଖ କରୁଥିବ, ମୋ ଆଇନାକୁ ଦେଖିକି ମୁଁ ବି ଦୁଃଖ କରୁଛି।
କାଇଁ, ମୋ ଆଇମା ଯିଏ ତା ଆଇମା ସିଏ।
ଆରେ ସେଇଟା ସିନା ସିଏ ବାହା ହେଲା ପରେ ହେଲା, ତା ପୂର୍ବରୁ ତା ପର୍ସନାଲ ଆଇନା ନା ତୋ ପର୍ସନାଲ ଆଇନା ତୁ ଆସୁଥିଲା, ତୁ କେତେ ଦୁଃଖ କରୁଥିଲୁ?
ମୁଁ କାନ୍ଦି ଗଡି ହଉଥିଲି, ମୁଁ ଆଇମା କାହିଁକି ଆଇଲା ଆମ
ଏବେ କାନ୍ଦୁନୁ। ତୋ ଆଇନା ଆଇକି ଦୁଃଖ କରିବ। କଣ କହୁଥିଲୁ? ବାବା କଣ କହିଲେ? ବାବା କହିଲେ
ଫୁଲକୋବି ଆଳୁ ହେଇଗଲାଣି ବୋଉ। ଗରମ ଗରମ ଝୋଳ ପିଇ ଦିଅନ୍ତୁ, ଥଣ୍ଡା ହେଇଛି। ତତେ କଣ ଡକା ହେଇଥିଲା ନା କଟକରୁ ଖାଇବା ନାଇଁ? ଆଁ?
ରୋଷେଇବାସ ସାରିକି ଖାଇନି, ଆଉ କଣ କରିଥାନ୍ତି?
ତୁ ଦବା ନାଇଁ ତ ଡକା ହେଇଥିଲା, ତ ଖାଇବା ପାଇଁ ତ ଡକା ହେଇନି।
ରୋଷେଇ ଖାଇନି, ସାରି ସାରି ଖାଇନି ଟିକେ।
ଏ ଧନ, ବାପୁନି, ତୁ ବସ। ରୁନା, ମାମୁନି।
ଧନ, ବସି ପଡ, ବସି ପଡ।
ନା, ଜାଣି
ସବୁ ଏଇଠି।
ମୋର ଖଇବା ପାଳି।
ଭାତ ନଗେଇ ଖାଇବା ଛୁଆଟାକୁ।
ହଁ, ଅଧିକା କମ ଖାଇଦେ ଖୁସି ବା।
କିଏ ଖାଇଲା? ଇ ଦେଖେ, ସଇଲା ନା ଦେଖେ ମାଧୁ।
ଧନ, ଧନ ଖାଇଦିଅ, ଧନ ଖାଇଦିଅ।
ହଁ, ନଗଉଛି ନଗଉଛି।
ଆଉ ସେ ଡାଲ ଫ୍ରାଏ କହୁନ, ଡାଲ ଫ୍ରାଏ କହୁନ।
6ଟା ହେଇଛି, ଶୋଇବୁନି ଏବେ? 6ଟା ହେଇଛି, ଘଣ୍ଟା ନା ହେଟା ଘଡି? ମୁଁ କଣ କହୁଛି କନି? ମୁଁ କହୁଛି ଧନ ଟିକେ ତଳକୁ ଓହ୍ଲେଇ ଡାକୁଛି, ଔଷଧ ଖାଇଦେଇକି ଆସିବୁ, ଥଣ୍ଡା ଔଷଧ। ଚାଲ। ମିଛ ନୁହଁ, ସତ। ଥଣ୍ଡା ଔଷଧ ବି ଖାଇଦେଇକି ଆସିବୁ, ଭଲରେ କହୁଛି। ଔଷଧ ଆଣ, ଔଷଧ।
ଟୋଟାଲ ପରେ ମାରି ଆସେ। ଏ ଗଳି ପଡିବ, ଗଳି ପଡିବ ଆର ପଟକୁ ଗଳି।
ବସିଛୁ ନା?
ସେଇଠି ଆସିବ, ସେଇ ଯେ ଭୂତଟା ଆସିବ ଆଉ।
ସେପଟେ ପଡିଯିବ।
ସବୁ ଖୋଜା ଖୋଜି ହଉଛନ୍ତି, କିନ୍ତୁ କେହି କାହାକୁ ପାଉନାହାନ୍ତି।
ମୁଁ କିଏ କନି? ମୁଁ କିଏ କନି? ମୁଁ ତା ନା, ମୁଁ ତା ମା।
ନା, ମୁଁ ତା ନା।
ସେ ମା ଡାକିଦବ ନା, ଉଡି ପଳେଇ ଦେଖିବୁ ନା।
ହଉ।
ହଁ।
ଡୁଡୁ, ମୁଁ ଗେଲୁ କାଇଁ?
ନାଇଁ।
ଆଁ? ଠାକୁର ଘରେ କିଏ? ମୁଁ କଦଳୀ ଖାଇନି। ମୋ ଡୁଡୁ କାଇଁ? ମୋ ଡୁଡୁ ହଜି ଯାଇଛି। ଏଇଠି ନା କଣ ତ ଏଇ ଔଷଧ ଆଣିଛି, ଖାଇଦେଇକି ପାଣି ପିଇଦେଇ ପଳେଇ ଆସିବି। ଏଠି ଖାଇଲେ ମୁଁ ପାଣି କୋଉଠୁ ଆଣିକି ଦେବି? ଖାଇକି ଦେଖିବୁ ଚାଲ, ଦେଖିବୁ ଚାଲ।
ତ ଫାଇନାଲି ବର୍ତ୍ତମାନ ରାତି ଆସିକି ଆଜି ବହୁତ ଟାଇମ୍ କେତେଟା ହେଇଗଲା? ଆଜି କେତେ ହେଲାଣି ଟାଇମ୍? ତ ଫାଇନାଲି ଆଜି ବି 12ଟା ବାଜିଗଲାଣି, ମାନେ ଖାଇବା ହଉଛି ସମସ୍ତଙ୍କ। କି ସବୁ ଆଇଟମ୍?
କଲରା।
ହଁ, କେମିତି ନାଗିବ ଏଟା?
କଲରା କିମା। କଲରା ପିତା ନାଗେ କଣ? କଲରା କିମା।
ତ ଫାଇନାଲି ସମସ୍ତେ ଖାଇସାରିଲେଣି, କେବଳ ମୋର ଲାଷ୍ଟ ଥିଲା। ସେପଟେ ସମସ୍ତେ ବସିଛନ୍ତି ବୋଉ ଆଙ୍ଗେ।
କଣ ହବ?
ବଢିଆ ଲାଗୁଥିଲା, କିନ୍ତୁ ବଢିଆ ଲାଗୁଛି।
ମାଇ ହାତ ତିଆରି ଲଙ୍କା ପଛା ପିଣ୍ଟୁ ତା ଦେ।
ରୂପା, ଏଇ ଡିଶଟା ଶିଖ ଶିଖ ମାଇଙ୍କ କତିରୁ କାମରେ ଆସିବ।
ଲଙ୍କା ଦେ।
ମୁଁ ଏଟା ପାକଲା କଲର।
ଦେ ଲଙ୍କାଟା ଦେ।
ନୂଆ ମା ପାଇଁ ଏଇଟା ନିହାତି ଦରକାର।
ମୁଁ ତତେ କଣ ମାଗିଲି?
ଲୋ। ଫାଇନାଲି ଆମର
ଆଜ୍ଞା ଆସ ଏଠି କଣ ବିଷୟ?
ବଡ଼ ଦିଦି କଣ କରିଛନ୍ତି ନା, ଆସିଲା ବେଳେ ତାଙ୍କ ମିଠାଟା ଘରେ ଛାଡ଼ି ଦେଇଛନ୍ତି। ଯୋଉଦିନ ଛାଡ଼ିତେ ଯିବି, ମିଠା ନେଇକି ଆସିବି। ନହେଲେ ମୋ କଥା ଶୁଣୁ, ଭାଇ କତିରେ ଏଇ କଥାଟା ପହଞ୍ଚିବା ଦରକାର। ତୁ କାହିଁ ମିଠା ଆଣିଲୁନି? ତୁ ମିଠା କାହିଁକି ଆଣିନୁ କହ? ମିଠା ଯୋଉଦିନ ତତେ ଛାଡ଼ତେ ଯିବି, ମିଠାଟା ନେଇକି ଆସିବି। କହ, ଫ୍ରିଜ ରଖିଥାନ୍ତୁ। ତୁ ମିଠା କାହିଁ ମତେ ମାନେ ମୋ ଉପରେ ଦୋଷ। ତୁ ପିଣ୍ଟୁ, ତୁ ବେଗଟା ସବୁ ଆଣିନାଉ। ଓକେ ଫ୍ରେଣ୍ଡ, ସମସ୍ତଙ୍କ ବର୍ତ୍ତମାନ ଖାଇବା ଚାଲିଛି ଆଉ ରାତି ବହୁତ ହେଇଗଲାଣି। ଆପଣ ଦେଖିଲେ ପୁରା ବ୍ୟସ୍ତ ବ୍ୟସ୍ତରେ ହିଁ ଦିନ କଟିଗଲା। ମୁଁ ମାନେ କାମ କାମରେ ହିଁ ଦିନ କଟିଗଲା। ଖୁସିମା ଦେଖନ୍ତୁ କେଉଁଭଳି ଭାବରେ ଶୋଇଛନ୍ତି।
କହୁଛି ମୋ ଦିଦି ସାଙ୍ଗରେ କିଏ କଥାବାର୍ତ୍ତା କର ନା, ମୋ ସୀତା ଦିଦି ପାଖରେ ରହିବ। କହିଦିଅନି ମୁଁ କାହା ଦିଦି? ସେ ମୋ ଦିଦି, ସେ ମତେ ଡାକନ୍ତି, ସେ ଜୀବନ କତି।
ହଁ, ମୋ ଗେଲି ଝିଅ ନାଇଁ ଗୋଟେ ନୂଆ ଜାମା ଆଣିଛି ମୁଁ ଆଜି। ଧନ, ଆଉ ଗୋଟେ ଜାମା ଆଣିଥିଲୁ, ପିନ୍ଧି ଦେ।
ମୋ ଦିଦି ଆଣିବ
ତୁ ମୁଁ ନୂଆ ଜାମା ଦିଟା ଦେଇନି 2 ଦିନ ଲୋ।
ଆମ ଦିଦି କଟକ
ଦେଇଛି ନା ଦେଇନାହିଁ? ଦେଖିବା କୋଉଠି ମନା କରିଦବ।
କଟକ ଯାଇଥିଲି, ମୁଁ କିଣି ଦେଇଥିଲି ନା କିଣି ଦେଇଥିଲି? ମୋ ଦିଦି କିଣିଦବ, ମୋ ପିଇସା କିଣିଦବ, କହ।
ଆମେ ମାମା ମୁଁ କାଲି ଗାଡ଼ିରେ ଯିମୁ ଯୋଉ, ତୁମକୁ ନବୁନି।
ମନ ନିଅ, କେତେ ଲୋକ ଅଛନ୍ତି, କୋଉ ତାକୁ ନେଇକି ଯାଉଛୁ? ମତେ କୋଉ ନେଇକି ଯାଅ କି?
ମୁଁ କୋଉଠି ଖୋଜେ କି ତମକୁ?
ଦେଖ ଧନ, ମୁଁ ବାବା ନା, ମୁଁ ବାବା ନା, ବାବା ନା।
କି ବାପା ତୁ, ଧନ୍ୟ ତତେ। ତୋ ପାଖକୁ ତ ଝିଅ ଯିବା।
ନା, ଗୁଡ଼ ପିନ୍ଧୁଛି। ତୁ
ଶୋଇବୁ?
ମା କତିରେ।
ଧନ, ମୋ କତିରେ ଶୋଇବୁ ନା?
ସିଏ ଆଜି ଦିଦି
ଜେଜେ କତିକି ଯା, ଜେଜେ କତିକି।
କାହା କତିରେ ଶୋଇବୁ ଆଜି?
ସିଏ
କାହା କତିକି ଯିବୁ? ସେଇଠି କଣ ଗରମ ପାଉଛୁ କି ତୁ?
ସେଠି ଉଷୁମ ଧରିଛି।
ଉଷୁମ ଧରିଛି ନା?
ଗରମ ହୁଅ। ମୋବାଇଲ ମାଗିଲା, ମୋ ମୋବାଇଲ ନେଇଗଲା। ମୁଁ ଯାହା କହିଲି କହିଲା। ସଞ୍ଜ ବେଳେ ତ ଶୋଇ ଦିନ ଶୋଇ।
ତା ଗୁଡ଼ ବିନ୍ଧୁଛି, ପ୍ରବଳ ଖଟଣି ହେଇଛି ନା ଆଜି।
ସେ ବଇଥିଲା
କାହା କତିରେ ଶୋଇବୁ?
ତ ଫାଇନାଲି ଆପଣଙ୍କୁ ଏଇ ଯୋଉ ଆଜିର ଆମର ଡେକୋରେସନ ଆପଣଙ୍କୁ କେମିତି ଲାଗୁଛି?
ଭୋଜିଟା ହେଲେ ସେ ଖାଇକି କହିବ। ଭଲ ହେଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଇସ, ଏତେ କଷ୍ଟ କରି ଲାଭ ହେଲା।
ଆମେ ଯଦି ଭାବି ନଥିଲୁ ତାଠୁ ଆଉ ଟିକେ ଭଲ
ହେଇଛି ନା? ମତେ ଲାଗୁଛି ସବୁଥର ମାନେ ଏଇଥର ଡେକୋରେଟଟା ଠିକ ଅଛି।
ସବୁ ଆମ ଘରେ ଯଦି ପୂଜା ଗଲାଣି, ଏଇଟା ବୋଧେ ଆସୁଛୁ।
ବୋ, ଆଜି ବୃନ୍ଦାବତୀ ପୂଜା ସରିଯାଇଛି, କାଲିକି ହବ? ହୁଁ, ଭଲସେ ଟିକେ ହଁ କହୁନୁ, କାଲିକି?
ପାନ ଖାଇ କଥା
ଖାଇଯାଇଛି।
ବୋ, କେମିତି ଲାଗୁଛି ପାନଟା? ହଁ, ଭଲ ହେଇଛି, ଗୁଜୁରାତି ପଡିଛି।
ଆଜି ଖାଲି ସଜେଇ ଦେଇଗଲେ, କାଲି ପୂଜା ହବ।
ହଁ, ତାହେଲେ ଆଜି କେବଳ ସଜା ହେଇଛି ତ ଗଲା ଦିନ। ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.